ବଡମ୍ବା ଶିକ୍ଷାମଣ୍ଡଳ ଅଧୀନସ୍ଥ ଐତିହ୍ୟ ସମ୍ପନ୍ନ ସର୍ବପୁରାତନ ସରକାରୀ ଗୋପପୁର ମଧ୍ୟ ଇଂରାଜୀ ବିଦ୍ୟାଳୟରେ ପବିତ୍ର ଉତ୍କଳ ଦିବସ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନୀଳକଣ୍ଠ ସାହୁଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟର ସହକାରୀ ଶିକ୍ଷକ ସୌରଭ ସରୋଜକାନ୍ତ ବଳିୟାର ସିଂ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। କୋଭିଡର ମହାମାରୀ ପ୍ରକୋପରୁ ଗତ 2 ବର୍ଷ ହେଲା ଠିକ୍ରେ ଉତ୍ସବ ପାଳନ କରାଯାଇପାରିନଥିବାରୁ ଆଜି ପିଲାମାନଙ୍କର ଖୁସି ଦ୍ୱିଗୁଣିତ ହୋଇଥିବା ଦେଖିବାକୁ ମିଳିଥିଲା। ଉତ୍କଳ ଗୌରବ ମଧୁସୂଦନ ଦାସ, ପାରଳା ରାଜା କୃଷ୍ଣଚନ୍ଦ୍ର ଗଜପତି, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଉପରେ ବକ୍ତୃତା ସହିତ ନାଚ ଗୀତ ପ୍ରଭୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀଙ୍କ ମଧ୍ୟରେ ରୋଜାଲିନ ବାରିକ, ନମିତା ବେହେରା, ବର୍ଷାରାଣୀ ମଲ୍ଲିକ, କଲ୍ୟାଣୀ ପତି, ବବିତା ବେହେରା, ଓମ୍ ସୂର୍ଯ୍ୟପ୍ରଭା, କୃଷ୍ଣଚନ୍ଦ୍ର ବାରିକ ପ୍ରମୁଖ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇ କୃତିତ୍ୱ ଅର୍ଜନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ବଳରାମ ସାମନ୍ତରାୟ, ମାଧବଚନ୍ଦ୍ର ଦଳେଇ, ଶିକ୍ଷୟିତ୍ରୀ ସୁଧାଂଶୁବାଳା ଦେଇ, କୁମକୁମ ଦାସ, ଅମୁଲି ସାହୁ, ଶିକ୍ଷକ କର୍ମଚାରୀ ସଞ୍ଜୟ କୁମାର ପାତ୍ର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଗୋପପୁର ଗ୍ରାମର ଉଦୀୟମାନ ଯୁବ ପ୍ରତିଭା ଶ୍ରୀ ସୂର୍ଯ୍ୟନାରାୟଣ ସାମନ୍ତରାୟ ଓ କୃଷ୍ଣଚନ୍ଦ୍ର ସ୍ୱାଇଁ ଆଗ୍ରହ ପୂର୍ବକ ସମସ୍ତ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିଥିଲେ। ସର୍ବଶେଷରେ ସହକାରୀ ଶିକ୍ଷକ ଶ୍ରୀ ବଳିୟାର ସିଂ ଧନ୍ୟବାଦ ଅର୍ପଣ କରିଥିଲେ।